ॐ ଜବାକୁସୁମ ସଙ୍କାଶं କାଶ୍ୟପେୟ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପାଘ୍नं ପ୍ରଣତସ୍ମି ଦିବାକର। ନମସ୍ତୁ ସୂର୍ଯ୍ୟା ସହସ୍ରଭାନବେ, ନମସ୍ତୁ ବୈଷ୍ଣବ ଜାତବେଦସେ, ତୁମେବ ଚାର୍ଘ୍ୟं ପ୍ରତିଗୃହ ଦେବ ଦେବାଦିଦେବାୟ ନମୋ ନମସ୍ତେ। ଓಂ ହ୍ରୀଂ ହଂସ ମାର୍ତ୍ତଣ୍ଡ ଭରାବକାଶ ସହିତାୟ ଇଦମର୍ଘ୍ୟं ସ୍ୱାହା। ଉଦୟ ବ୍ରହ୍ମା ରୂପं ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର, ତ୍ରିମୂର୍ତ୍ତିଶ୍ଚ ଦିବାକର। ଓಂ ଘୃଣି ସୂର୍ଯ୍ୟ ନାରାୟଣାୟ ନମୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଗୋଚରକୁ ନେଇ ଆଜି ରବି ମହାଗ୍ରହଙ୍କ ଗୋଚର। ଦର୍ଶକ ବନ୍ଧୁ, ମେଷ ସଂକ୍ରାନ୍ତିରେ ଦର୍ଶକ ବନ୍ଧୁ, ରବି ମହାଗ୍ରହ ମୀନ ରାଶିରୁ ତା 14/4/2022 ମସିହା ସକାଳ 8 ଘଣ୍ଟା 32 ମିନିଟରେ ମୀନରୁ ମେଷକୁ ଚଳନ କରିବେ। ଦର୍ଶକ ବନ୍ଧୁ, ଯେତେବେଳେ ମୀନରୁ ମେଷକୁ ଚଳନ କରିବେ, ମେଷ ରାଶିଟି ହେଉଛି ଅଗ୍ନିତତ୍ତ୍ୱ ରାଶି ଏବଂ ରବି ମହାଗ୍ରହ ହେଉଛନ୍ତି ଅଗ୍ନିତତ୍ତ୍ୱ। ମେଷ ରାଶିରେ ରବି ମହାଗ୍ରହ ଉଚ୍ଚରେ ହୁଅନ୍ତି। ଦର୍ଶକ ବନ୍ଧୁ, ରବି ମହାଗ୍ରହ ହେଉଛନ୍ତି ଆତ୍ମାର କାରକ। ରବି ମହାଗ୍ରହ ମଧ୍ୟ ପିତାର କାରକ। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀରେ ଯଦି ରବି ମହାଗ୍ରହ ନୀଚରେ ଥାଆନ୍ତି, ସେତେବେଳେ କୁଣ୍ଡଳୀଟି ଦୁର୍ବଳ ହେଇଯାଏ। ଦର୍ଶକ ବନ୍ଧୁ, ଯଦି ରବି ମହାଗ୍ରହ ଉଚ୍ଚରେ ଥାଆନ୍ତି, ନବାଂଶରେ ଉଚ୍ଚରେ ଥାଆନ୍ତି ଏବଂ ଚଳିତ କୁଣ୍ଡଳୀରେ ଉଚ୍ଚରେ ଥାଆନ୍ତି, ଭାଗ୍ୟର ଫଳ ଦେଉଥାନ୍ତି କିମ୍ବା ଲଗ୍ନର ଫଳ ଦେଉଥାନ୍ତି କିମ୍ବା କର୍ମଭାବର ଫଳ ଦିଅନ୍ତି ଏବଂ ଯଦି ଆପଣଙ୍କ ଚନ୍ଦ୍ର କୁଣ୍ଡଳୀରେ ମେଷ ରାଶିରେ ଥାଆନ୍ତି, ଦର୍ଶକ ବନ୍ଧୁ, ଉପରୋକ୍ତ ବ୍ୟକ୍ତିଟି ରାଜା ସମାନ ଜୀବନ ବଞ୍ଚାଏ। ଦର୍ଶକ ବନ୍ଧୁ, ରାଜା ସମାନ ହୁଏ। ରବି ମହାଗ୍ରହ ମେଷ ସଂକ୍ରାନ୍ତିରୁ ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ ମେଷ ରାଶିରେ ରହିବେ। ଦର୍ଶକ ବନ୍ଧୁ, ଯେତେବେଳେ ରାହୁ ମହାଗ୍ରହ ଏପ୍ରିଲ 12 ତାରିଖ 2022 ମସିହାରେ ମେଷ ରାଶିରେ ପ୍ରବେଶ କରିବେ, ଉପରୋକ୍ତ ସମୟରେ ମେଷ ରାଶି ମଧ୍ୟ ମେଷ ରାଶିରେ ରବି ମହାଗ୍ରହ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଉପରୋକ୍ତ ଚଳନଟି ଏ ବିଶ୍ୱ ପାଇଁ, ଏ ପୃଥିବୀ ପୃଷ୍ଠ ପାଇଁ ରବି ମହାଗ୍ରହ ଯେତେବେଳେ ଉଚ୍ଚରେ ରୁହନ୍ତି, ରବି ମହାଗ୍ରହ ହେଉଛନ୍ତି ଆତ୍ମାର କାରକ, ପିତାର କାରକ, ଗ୍ରହ ମଧ୍ୟରେ ରାଜା। ଦର୍ଶକ ବନ୍ଧୁ, ଯେତେବେଳେ ଗ୍ରହର ରାଜା ନିଜର ଉଚ୍ଚ ରାଶିରେ ରୁହନ୍ତି, ସେତେବେଳେ ଏ ଜଗତ ପାଇଁ, ଏ ବିଶ୍ୱ ପାଇଁ ଏକ ଶୁଭ ଫଳ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ କେଉଁ ରାଶିକୁ, କେଉଁ ବ୍ୟକ୍ତିବିଶେଷଙ୍କୁ ଏଇ ଯେଉଁ ଗୋଚର ବର୍ତ୍ତମାନ ଉଚ୍ଚ ରାଶିରେ ଏକ ମାସ ପର୍ଯ୍ୟନ୍ତ ରହିବେ ଏବଂ ମାସ ସରି ସରି ଆସିଲା ବେଳକୁ ସେ ରାହୁଙ୍କ ସହିତ ଯୁକ୍ତି ହେଇ ଗ୍ରହଣ ଦୋଷ ସୃଷ୍ଟି କରିବେ। ଦର୍ଶକ ବନ୍ଧୁ, ଏହାର ପ୍ରଭାବରେ କେଉଁ ରାଶିର ବ୍ୟକ୍ତିମାନେ ମାଲାମାଲ ହେବେ? ଦର୍ଶକ ବନ୍ଧୁ, ଯେଉଁ ରାଶିଠାରୁ ରବି ମହାଗ୍ରହ ଏକାଦଶରେ ଥିବେ, ଦଶମରେ ଥିବେ, ନବମରେ ଥିବେ, ତୃତୀୟରେ ଥିବେ ଏବଂ ଷଷ୍ଠରେ ଥିବେ, ଦର୍ଶକ ବନ୍ଧୁ, ଉପରୋକ୍ତ ରାଶିର ବ୍ୟକ୍ତିବିଶେଷ, ପଞ୍ଚମରେ ଥିବେ ମଧ୍ୟ ବ୍ୟକ୍ତିବିଶେଷ ରବି ମହାଗ୍ରହ ଉଚ୍ଚରେ ଥାଇ ସର୍ବୋଚ୍ଚ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଶୁଭ କର୍ମ ପାଇଁ ଅପେକ୍ଷା କରିଥିବେ, ଗୁରୁଶୁଦ୍ଧି ଥିବ କିନ୍ତୁ ରବି ଶୁଦ୍ଧି ନଥିବ, ଏହି ପରିପ୍ରେକ୍ଷୀରେ ଯେତେବେଳେ ଆପଣଙ୍କ ରାଶିଠାରୁ ତୃତୀୟରେ ରବି ରହିବେ, ଷଷ୍ଠରେ ରବି ରହିବେ ଏବଂ ଏକାଦଶ ଦଶମରେ ରବି ରହିବେ, ସଂକ୍ରାନ୍ତିର 9 ଦିନ ପରେ, ସଂକ୍ରାନ୍ତି ଯେତେବେଳେ ଧୀରେ ଧୀରେ ଆଗକୁ ବଢ଼ିବେ, ରବି ମହାଗ୍ରହ ମୀନରୁ ମେଷକୁ ପ୍ରବେଶ କରିବେ, ପରବର୍ତ୍ତୀ ସମୟରେ 9 ଦିନ ପରେ ରବି ମହାଗ୍ରହ ପଞ୍ଚମରେ ଏବଂ ନବମରେ ମଧ୍ୟ ଗୁରୁ ରବି ଶୁଦ୍ଧି ହୁଅନ୍ତି। ଦର୍ଶକ ବନ୍ଧୁ, ଏ ସମୟରେ ଆପଣ ଶୁଭ ମାଙ୍ଗଳିକ କାମ ଯେମିତି ବିବାହ, ବ୍ରତ, ଗୃହ ପ୍ରବେଶ ଆଦି ବିଦ୍ୟାରମ୍ଭ ଠାରୁ ସର୍ବକର୍ମରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ସେହିପରି ଭାବରେ ଯଦି ଏକାଦଶରେ ରବି ମହାଗ୍ରହ ଚାଲୁଥିବା ରାଶିଟି ହେଉଛି, ଦର୍ଶକ ବନ୍ଧୁ, ମିଥୁନ ରାଶି। ମିଥୁନ ରାଶି ରବି ମହାଗ୍ରହ ଏକାଦଶରେ ସଞ୍ଚରଣ କରୁଛନ୍ତି। ରବି ମହାଗ୍ରହ ଯେତେବେଳେ ଏକାଦଶରେ ରହନ୍ତି, ଆତ୍ମକାରକ ଗ୍ରହ, ରାଜା ସମାନ ଫଳ ଦେଉଥିବା ଗ୍ରହ ଯଦି ଏକାଦଶରେ ରୁହେ, ସେତେବେଳେ ଏକାଦଶ ହେଉଛି ଧନଭାବ। ଉପରୋକ୍ତ ସମଷ୍ଟି ଆପଣ ଧନ ହିଁ ଧନ ଏବଂ ଭାଗ୍ୟ ପରିବର୍ତ୍ତନ ହୁଏ, ଆପଣ ଧନ ଆୟ ଦ୍ୱିଗୁଣିତ ହୁଏ। ଏବଂ ରବି ମହାଗ୍ରହ ହେଉଛନ୍ତି ଆପଣଙ୍କ ଶରୀରର ଲଗ୍ନର କାରକ ଏବଂ ଶରୀରର ପୁଷ୍ଟିର କାରକ, ଇମ୍ୟୁନିଟିର କାରକ। ଦର୍ଶକ ବନ୍ଧୁ, ଯଦି ରବି ମହାଗ୍ରହ ଉଚ୍ଚରେ ରୁହନ୍ତି, ଆପଣଙ୍କ ଶରୀରରେ କୌଣସି କମି ଥାଏ, ପୁଷ୍ଟିହୀନତା ଥାଏ କିମ୍ବା ଆପଣଙ୍କ ଶରୀର ଦୁର୍ବଳ ଥାଏ କିମ୍ବା ରୋଗଗ୍ରସ୍ତ ଥାଏ, ଏ ସମୟଟି ଆପଣଙ୍କ ପାଇଁ ସୁଗମ ହେବ, ଆପଣଙ୍କ ସମ୍ପୂର୍ଣ୍ଣ ରୋଗଟି କଣ୍ଟ୍ରୋଲ ହେବ ଏବଂ ଆୟ ଦ୍ୱିଗୁଣିତ ହେବ। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଦଶମରେ କିଏ ନା କର୍କଟ ରାଶି ଠାରୁ ଦଶମରେ ରବି ମହାଗ୍ରହ ସଞ୍ଚରଣ କରୁଛନ୍ତି। ରବି ମହାଗ୍ରହ ଯଦି ପିତାର କାରକ, ରବି ଯେତେବେଳେ ରବି ମହାଗ୍ରହ ଦଶମରେ ସଞ୍ଚରଣ କରନ୍ତି, କର୍କଟ ରାଶି ପାଇଁ ଦଶମର କାରକ ହେଉଛନ୍ତି ପିତା। ସେ ପିତାଙ୍କଠୁ ସୁଖ ପାଇବେ, ପିତାଙ୍କଠୁ ଧନ ଲାଭ ହେବ, ପିତା ତାଙ୍କ ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବେ ଏବଂ ପିତାଙ୍କ ଠାରୁ ସେ ମାନ ସମ୍ମାନ ଏବଂ ପିତାଙ୍କ ଠାରୁ ସ୍ନେହ ମଧ୍ୟ ପାଇବେ। ଦର୍ଶକ, କର୍ମ କଥା କହିବା, ରବି ମହାଗ୍ରହ କର୍କଟ ରାଶିର ବୃହସ୍ପତି ନବମରେ ରହୁଥିଲା ବେଳେ ଉପରୋକ୍ତ ମାସଟି ରବି ମହାଗ୍ରହ ମଧ୍ୟ ନବମରେ ରହୁଛନ୍ତି। ଦର୍ଶକ, ଦଶମରେ ରହୁଛନ୍ତି। ଯଦି ଆପଣଙ୍କ ଧନାଧିପତି ଦଶମରେ ରୁହନ୍ତି, ନୂତନ କର୍ମଯୋଗ ସୃଷ୍ଟି ହୁଏ। କର୍କଟ ରାଶି ପାଇଁ ଏ ମାସଟି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଧନାଧିପତି ଦଶମରେ ରହିବା ଦ୍ୱାରା, ଦଶମ ହେଉଛି କର୍ମଯୋଗ। ରବି ଯେତେବେଳେ ଦଶମାଧିପତି ହୁଅନ୍ତି, ଦଶମରେ ରୁହନ୍ତି, ସେତେବେଳେ ସରକାରୀ ଚାକିରି ଏବଂ ଉଚ୍ଚ ପଦାଧିକାରୀ ପୋଜିସନରେ ଆପଣ ଫଳପ୍ରାପ୍ତି ମିଳେ। ଦର୍ଶକ ବନ୍ଧୁ, ଆପଣ ଯଦି ଚେଷ୍ଟାରେ ଥିବେ, ଆପଣ ଏ ସମୟଟି, ଏଇ ଏକ ମାସଟି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଆପଣ ଯଦି ଚେଷ୍ଟାରେ ଥିବେ, ଘରେ ବସିଲେ ତ ଚାକିରି ପାଖକୁ ଆସିବ ନାହିଁ। ଆପଣ ଏ ସମୟଟି ମହାଭାଗ୍ୟବାନ ଯୋଗ। ବୃହସ୍ପତି ନବମରେ ରହି ମହାଭାଗ୍ୟବାନ ଯୋଗ ସୃଷ୍ଟି କରୁଛନ୍ତି ଏବଂ ରବି ଦଶମରେ ରହି ରାଜା ସମାନ ଆପଣଙ୍କୁ ବଞ୍ଚିବାକୁ ଦଉଛନ୍ତି। ଆପଣଙ୍କ ଏ ସମୟରେ ମୋର ମାନ ସମ୍ମାନ ମିଳିବ, ପଦମର୍ଯ୍ୟାଦା ମିଳିବ ଗ୍ରାମରେ ଏବଂ ଯେକୌଣସି ସ୍ଥାନରେ ଆପଣଙ୍କୁ ଉଚ୍ଚ ଆସନ ମିଳିବ। ଦର୍ଶକ ବନ୍ଧୁ, ଲୋକମାନେ ଆପଣଙ୍କୁ ମାନିବେ ସମସ୍ତେ। ଏବଂ ସିଂହ ରାଶି, ସିଂହ ରାଶିରେ ଏ ସମୟରେ ରବି ମହାଗ୍ରହ ନବମରେ ରହୁଛନ୍ତି। ଦର୍ଶକ ବନ୍ଧୁ, ରବି ମହାଗ୍ରହ ହେଉଛନ୍ତି ଲଗ୍ନର କାରକ ଏବଂ ନିଜେ ଲଗ୍ନେଶ। ଯଦି ସିଂହ ରାଶିର ଅଧିପତି ରବି ମହାଗ୍ରହ ଭାଗ୍ୟ ଭାବରେ ରହନ୍ତି, ଉପରୋକ୍ତ ରାଶିର ସେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ପରିଚାଳକ। ଦର୍ଶକ ବନ୍ଧୁ, ରବି ମହାଗ୍ରହ ହେଉଛନ୍ତି ପିତାର କାରକ। ଯେତେବେଳେ ରବି ମହାଗ୍ରହ ନିଜେ ଉଚ୍ଚ ରାଶିରେ ରୁହନ୍ତି, ସେ ସର୍ବୋଚ୍ଚ ଫଳ ପ୍ରଦାନ କରନ୍ତି। ଶରୀର ସୁସ୍ଥତା ହେଉ, ରୋଗରେ ଯଦି ଆପଣ ପୀଡ଼ିତ ଥିବେ, ଏ ସମୟରେ ଆପଣଙ୍କ ଶରୀର ପୁଷ୍ଟି ବୃଦ୍ଧି ହେବ ଏବଂ ରୋଗରୁ ଆପଣ ମୁକ୍ତି ପାଇବେ। ଯଦି ଆପଣ ଋଣରେ ବୁଡ଼ିଥିବେ, ଏ ସମୟରେ ଋଣ ହ୍ରାସ ହେବ। ଆପଣ ଯେଉଁ ନୂତନ ଚାକିରି ପାଇଁ ପ୍ରୟାସ ଥିବେ ଦର୍ଶକ ବନ୍ଧୁ, ସରକାରୀ କ୍ଷେତ୍ରରେ ଆପଣ ଚାକିରିଟିଏ ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣ ଚାକିରି କୌଣସି ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯଦି ବିଜନେସ୍ ଆରମ୍ଭ କରିଥିବେ, ଏ କ୍ଷେତ୍ରରେ ଆପଣ ବିଜନେସ୍ ଦ୍ୱିଗୁଣିତ ହୋଇଯିବ ଦର୍ଶକ ବନ୍ଧୁ। ଏବଂ ଏ ସମୟଟି ଆପଣ ପିତାଙ୍କ ଠାରୁ ହଉ କିମ୍ବା ଶ୍ୱଶୁରଙ୍କ ଠାରୁ ହଉ ମାନ ସମ୍ମାନ ପାଇବେ, ଧନ ଉପାର୍ଜନ ପାଇବେ, ସାହାଯ୍ୟ ପାଇବେ, ସ୍ନେହ ମମତା ପାଇବେ ଏବଂ ଆଦର ପାଇବେ। ଦର୍ଶକ ବନ୍ଧୁ, ନବମ ଭାବ ହେଉଛି ପିତାର ସୁଖ ଏବଂ ଶ୍ୱଶୁରଙ୍କ ଘର। ଆପଣ ଶ୍ୱଶୁରଙ୍କ ଘରକୁ ଯାତ୍ରାର ସୁଯୋଗ ରହିଛି ଏବଂ ନବମ ଘରକୁ ମଧ୍ୟ ଆପଣ ଆଖପାଖର ଯାତ୍ରା କୁହାଯାଏ, ଯେମିତିକି ଆମ ଓଡ଼ିଶା ଭିତରେ କିମ୍ବା ପଡ଼ୋଶୀ ରାଜ୍ୟ ଭିତରେ ଆପଣ ଗୋଟେ ଛୋଟ ଯାତ୍ରାଟି ମଧ୍ୟ ସବୁ ଆରମ୍ଭ ହେଉଛି, ଯୋଗ ସୃଷ୍ଟି ହେଉଛି। ଏ ସମୟରେ ଆପଣ କିଛି ସ୍ୱଦେଶ, ମାନେ ସ୍ୱଦେଶ ଭିତରେ କିଛି ପରିଭ୍ରମଣ ଯୋଗ ସୃଷ୍ଟି ହେଉଛି ଏବଂ ଉପରୋକ୍ତ ସମୟଟି ଆପଣଙ୍କର ଭାଗ୍ୟ ସାଥ ଦେବ। ଆପଣ ଯେଉଁ କାମ ଆରମ୍ଭ କରିବେ, ଉପରୋକ୍ତ କାମଟି ସଫଳ ହେବ ଦର୍ଶକ ବନ୍ଧୁ। ସେହିପରି ଭାବରେ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ ଅଷ୍ଟମରେ ବୃହସ୍ପତି, ତୁଳା ରାଶିର ବ୍ୟକ୍ତି ଅଷ୍ଟମରେ ରବି ଏବଂ ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ସପ୍ତମରେ ରବି। ଏବଂ ତାପରେ ଆମେ ଆଲୋଚନା କରିବା ଷଷ୍ଠରେ ରବି ହେଉଥିବା ରାଶିଟି ହେଉଛି ବିଛା ରାଶି। ଦର୍ଶକ ବନ୍ଧୁ, ଏ ଯେଉଁ ଗୋଚର ସମୟଟି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ବୃହସ୍ପତି ରହିବେ ପଞ୍ଚମରେ। ପଞ୍ଚମରେ ଯେତେବେଳେ ବୃହସ୍ପତି ରହିବେ, ରବି ରହିବେ ଷଷ୍ଠରେ। ଷଷ୍ଠରେ ରବି ଯେତେବେଳେ ଶତ୍ରୁ ନାଶ କରିବେ, ଋଣ ହ୍ରାସ କରିବେ ଏବଂ ରୋଗକୁ ମଧ୍ୟ ନାଶ କରିବେ। ସେହିପରି ଭାବରେ ପଞ୍ଚମରେ ବୃହସ୍ପତି ମଧ୍ୟ ଆପଣ ଭାଗ୍ୟରେ ସାଥ ଦେବ, ମହାଭାଗ୍ୟବାନ ଯୋଗ ସୃଷ୍ଟି ହେବ। ଆପଣ ବିବାହ ପାଇଁ ଚେଷ୍ଟା କରୁଥିଲେ ବିବାହ ହେବ। ଯଦି ଶୁଭ ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରତିଷ୍ଠା, ଭୂମି ପୂଜା ପାଇଁ ଅପେକ୍ଷା କରିଥିବେ, ବିଦ୍ୟାରମ୍ଭ ପାଇଁ ଅପେକ୍ଷା କରିଥିବେ, କୌଣସି ସରକାରୀ ଚାକିରି ପାଇଁ ଆପଣ ଇଣ୍ଟରଭ୍ୟୁ ଦେଇଥିବେ, ଯଦି ରେଜଲ୍ଟ ବାହାରିଥିବ, ଆପଣ ସପକ୍ଷରେ ବାହାରିବ। ଆପଣଙ୍କ ସପକ୍ଷରେ ହିଁ ରେଜଲ୍ଟ ହେବ। ଆପଣ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ସେହିପରି ତୃତୀୟ ଭାବରେ ତୃତୀୟ ରାଶି ହେଉଛି କୁମ୍ଭ ରାଶି ଠାରୁ ରବି ତୃତୀୟରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଯେତେବେଳେ ତୃତୀୟରେ ସଞ୍ଚରଣ କରିବେ, ସେତେବେଳେ ରବି ମହାଗ୍ରହ ଶନି ମହାଗ୍ରହ ଲଗ୍ନରେ ଥିବେ। ତା 29/4/2022 ମସିହା ଠାରୁ ଶନି ମହାଗ୍ରହର ନିଜର ମୂଳ ତ୍ରିକୋଣ ରାଶିରେ ପ୍ରବେଶ କରିସାରିଥିବେ। ସେତେବେଳେ ରବି ମହାଗ୍ରହ ତୃତୀୟରେ ରହି ଶୁଭ ଯୋଗ ସବୁ ସୃଷ୍ଟି କରୁଥିବେ। ଦର୍ଶକ ବନ୍ଧୁ, କୁମ୍ଭ ରାଶିରେ ଦ୍ୱିତୀୟରେ ବୃହସ୍ପତି ରହିଥିବେ, ଗୁରୁଶୁଦ୍ଧି ଥିବ ଏବଂ ତୃତୀୟରେ ରବି ରହିବା ଦ୍ୱାରା ରବି ଶୁଦ୍ଧି ମଧ୍ୟ ସୃଷ୍ଟି ହେବ। ଆପଣ ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେବ ଏବଂ ଆପଣଙ୍କର ନୂତନ କର୍ମଯୋଗ ସୃଷ୍ଟି ହେବ। ସରକାରୀ ଚାକିରି ପାଇଁ ଆପଣ ଯଦି ପ୍ରୟାସ ଅଛନ୍ତି ବିଦ୍ୟାର୍ଥୀମାନେ, ଆପଣ ନିଶ୍ଚିନ୍ତ ଭାବରେ ଏ ସମୟଟି ଆପଣଙ୍କ ସପକ୍ଷରେ ଯିବ। ଆଉ ସରକାରୀ ଚାକିରି ପାଇଁ ଆପଣ ଯଦି ପ୍ରୟାସ ଥିବ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ରେଜଲ୍ଟଟିଏ ମିଳିବ, ଭଲ ଚାକିରିଟିଏ ମିଳିବ। ଯଦି ପ୍ରାଇଭେଟ ଚାକିରି କରିଛନ୍ତି, ଆପଣ ପ୍ରମୋସନ ଯୋଗ ସୃଷ୍ଟି ଅଛି। ଯେହେତୁ କର୍ମାଧିପତି ହେଉଛନ୍ତି ଶନି ମହାଗ୍ରହ, ଲଗ୍ନରେ ରହି ଦଶମ ଭାବ ସହିତ ସମ୍ପର୍କ ଯୋଡ଼ୁଛନ୍ତି। ଶନି ମହାଗ୍ରହ ହେଉଛନ୍ତି କୁମ୍ଭ ରାଶି ପାଇଁ ସବୁଠୁ ଭଲ 100% ଶୁଭ ଫଳଦାତା। ଯେତେବେଳେ ଶନି ମହାଗ୍ରହ ଶୁଭ ଫଳ ଦେଉଛନ୍ତି, ରବି ମହାଗ୍ରହ ଶୁଭ ଫଳ ଦେଉଛନ୍ତି ଏବଂ ବୃହସ୍ପତି ମହାଗ୍ରହ କୁମ୍ଭ ରାଶି ବି ଶୁଭ ଫଳ ଦେଉଛନ୍ତି। କିନ୍ତୁ ଶନି ମହାଗ୍ରହ ଯେତେବେଳେ ଧନିଷ୍ଠ ନକ୍ଷତ୍ରରେ, ତା ପାଖକୁ ରହୁଛି ଶତଭିଷା ନକ୍ଷତ୍ରରେ ଏକ ବର୍ଷ ପାଇଁ ସଞ୍ଚରଣ କରିବେ। ଶନି ମହାଗ୍ରହ ହେଉଛନ୍ତି ବିଷାଦର କାରକ ଏବଂ ରୋଗର କାରକ। ସବୁ ତ ଶୁଭ ହବ, କିନ୍ତୁ ରୋଗ ନିଶ୍ଚିତ ଭାବରେ ପୀଡ଼ିତ ହେବେ ଆପଣ। ଯେହେତୁ ଶନି ମହାଗ୍ରହ ଲଗ୍ନରେ ରହୁଛନ୍ତି, ଉପରୋକ୍ତ ଦୁଇଟି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି କିଛି ଶରୀରରେ ରୋଗ ପୀଡ଼ା ସହିତ ଆପଣଙ୍କର ପାରିବାରିକ କିଛି ବିଶୃଙ୍ଖଳା ସୃଷ୍ଟି ହେବ ଏବଂ ନିଜ ନିଜ ଭିତରେ ମନାନ୍ତର ମତାନ୍ତର ଦ୍ୱିମତ ଯୋଗ ସୃଷ୍ଟି ହେବ। ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନଙ୍କର ପାର୍ଟନର ବିଜନେସ୍ ରହିଛି, ସେମାନଙ୍କ ମଧ୍ୟରେ କିଛି ସନ୍ଦେହ ଏବଂ ବିଶ୍ୱାସଘାତକତା ଯୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏଇ ଯେଉଁ ରବି ମହାଗ୍ରହଙ୍କ ଗୋଚର, ଯେତେବେଳେ ରାହୁଙ୍କ ପାଖାପାଖି ରବି ମହାଗ୍ରହ 25 ଦିନ ଗୋଚର କଲା ପରେ ରାହୁଙ୍କ ପାଖକୁ, ରାହୁ ମହାଗ୍ରହ ସେତେବେଳେ କୃତିକା ନକ୍ଷତ୍ରରେ ପ୍ରବେଶ କରିଥିବେ। ରବି ମହାଗ୍ରହ ଯେତେବେଳେ କୃତିକା ନକ୍ଷତ୍ରରେ ପ୍ରବେଶ କରନ୍ତି, ସେତେବେଳେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ଦର୍ଶକ ବନ୍ଧୁ, ଯେତିକି ଦିନ ରବି ମହାଗ୍ରହ କୃତିକା ନକ୍ଷତ୍ରରେ, ଯେହେତୁ ଗୋଟିଏ ପାଦ କୃତିକା ନକ୍ଷତ୍ରରେ ମେଷ ରାଶିରେ ରହୁଛନ୍ତି, ଗୋଟିଏ ପାଦକୁ ସେ ପାସ୍ କରିବା ପାଇଁ ଯେତିକି ଦିନ ଲାଗିବ, ରବି ମହାଗ୍ରହ ଯେତେବେଳେ ଉପରୋକ୍ତ ରାଶିରେ ରହନ୍ତି, ସେତେବେଳେ ଶୁଭ କାମ ପାଇଁ ବାରଣ କରାଯାଏ। କିନ୍ତୁ ଯେତେବେଳେ ରାହୁଙ୍କ ପାଖରେ ରହିବେ, ଗ୍ରହଣ ଦୋଷ ସୃଷ୍ଟି ହେବ। ଦର୍ଶକ, ଏ ଜଗତ ପାଇଁ ଗ୍ରହଣ ଦୋଷ ସୃଷ୍ଟି ହେବ। ଗ୍ରହଣ ଦୋଷ ହେଲେ ଯେଉଁ ବ୍ୟକ୍ତିମାନଙ୍କ ପାଇଁ ଶୁଭ ଯୋଗ ସୃଷ୍ଟି ହେଉଥିବ, ସେ ଶୁଭ ଯୋଗ ଅଶୁଭରେ ସୃଷ୍ଟି ହେବ। କାରଣ ଯେତେବେଳେ ରବି ମହାଗ୍ରହ ତୁଳା ରାଶି ପାଇଁ ସପ୍ତମରେ ସଞ୍ଚରଣ କରିବେ, ସେହିପରି ଭାବରେ ରାହୁ ମହାଗ୍ରହ ତୁଳା ରାଶି ଏବଂ ତୁଳା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ସପ୍ତମରେ ସୃଷ୍ଟି ହେବେ। ସେତେବେଳେ ତୁଳା ରାଶିର ବ୍ୟକ୍ତି ବିଶେଷ, ତୁଳା ଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ରବି ହେଉଛନ୍ତି ହୃଦୟର କାରକ, ରବି ହେଉଛନ୍ତି ମସ୍ତିଷ୍କର କାରକ, ରବି ହେଉଛନ୍ତି ହାଡ଼ର କାରକ। ରାହୁଙ୍କ ଦ୍ୱାରା ପୀଡ଼ିତ ହେବା ଦ୍ୱାରା ହୃଦୟ ରୋଗ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଯେହେତୁ ହୃଦୟର କାରକ ରବି ମହାଗ୍ରହ ରାହୁଙ୍କ ଦ୍ୱାରା ପୀଡ଼ିତ ହେଉଛନ୍ତି, ଯେତେବେଳେ ଗୋଟିଏ ନକ୍ଷତ୍ରରେ ଏକ ପାଦରେ ଏକ ଅଂଶରେ ଯେତେବେଳେ ସେ ସଞ୍ଚରଣ କରିବେ, ସେତେବେଳେ ଗ୍ରହ ଯୁଦ୍ଧ ସୃଷ୍ଟି ହେବ। ସେ ଗ୍ରହ ଯୁଦ୍ଧରେ ସେତେବେଳେ ପୀଡ଼ା ପାଇବେ। ସମ୍ପୂର୍ଣ୍ଣ ସପ୍ତମରେ ଥିବା ରାଶିଟି ରାହୁଙ୍କର ସପ୍ତମ ଦୃଷ୍ଟି ଏବଂ ରବିଙ୍କର ପୀଡ଼ିତ ଥିବା ରବି ତାଙ୍କର ପରମୋଚ୍ଚ ସ୍ଥାନରେ ଥିବେ। ସେତେବେଳେ ତୁଳା ରାଶି ଏବଂ ତୁଳା ବ୍ୟକ୍ତିର ବିଶେଷ, ତୁଳା ଲଗ୍ନର ବ୍ୟକ୍ତି ବିଶେଷ ସମ୍ପୂର୍ଣ୍ଣ ଶରଣାପନ୍ନ ହେବାର, ଭଗବାନଙ୍କ ଶରଣାପନ୍ନ ହେବାର ସମୟ ଆସିଯାଇଛି। ଦର୍ଶକ ବନ୍ଧୁ, ଏ ସମୟଟି ସମ୍ପୂର୍ଣ୍ଣ ଏକ ସପ୍ତାହ ପାଖାପାଖି ଚାଲିବ। ଯେଉଁ ଏକ ସପ୍ତାହଟି ରାହୁଙ୍କ ସହିତ ରବି ମହାଗ୍ରହ ସଞ୍ଚରଣ କରିବେ, ତୁଳା ରାଶି ଏବଂ ତୁଳା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଶରୀରରେ ସପ୍ତମ ଭାବରେ ସେ ରହୁଥିବାରୁ ତଳିପେଟ ଯେମିତି ସମସ୍ୟା ଆପଣଙ୍କର, ଯେମିତିକି ବିଭିନ୍ନ ପ୍ରକାର ଅଣ୍ଟା ବିନ୍ଧା ହେଉ କିମ୍ବା ଭଗନ୍ଦର ଇତ୍ୟାଦି ଯେକୌଣସି ରୋଗ ଏ ସମୟରେ ସୃଷ୍ଟି ହେବ। ଏବଂ ରବି ଯେହେତୁ ଆତ୍ମାର କାରକ, ଆପଣ ଏ ସମୟଟି ଆତ୍ମବଳ ଦୁର୍ବଳ ହେଇଯିବ। ସିଂହ ରାଶିର ବ୍ୟକ୍ତିବିଶେଷ ମୁଖ୍ୟତଃ ଯେହେତୁ ଆପଣଙ୍କ ରାଶିର ଅଧିପତି ରାହୁଙ୍କ ଦ୍ୱାରା ପୀଡ଼ିତ ହେଉଛନ୍ତି, ସେତେବେଳେ ଆପଣ ସତର୍କ ରହିବାଟା ଅନିବାର୍ଯ୍ୟ ଦର୍ଶକ ବନ୍ଧୁ। ଏବଂ ଯେଉଁ ବ୍ୟକ୍ତିବିଶେଷ ରାହୁ ମହାଗ୍ରହଙ୍କ ଠାରୁ ପୀଡ଼ା ପାଉଥିଲେ, ରବି କୌଣସି ଏକ ରବି ସବୁ ଗ୍ରହଙ୍କୁ ଅସ୍ତ କରିଦେବେ, କିନ୍ତୁ ରାହୁ ମହାଗ୍ରହଙ୍କ ଦ୍ୱାରା ସେ ପୀଡ଼ିତ ହୁଅନ୍ତି, କିନ୍ତୁ ସେ ଅସ୍ତ କରିପାରନ୍ତିନି। ଯେହେତୁ ରବି ମହାଗ୍ରହ ହାଡ଼ର କାରକ, ଉପରୋକ୍ତ ସମୟରେ ଯେଉଁ ବ୍ୟକ୍ତି ବିଶେଷମାନେ ରବିଙ୍କ ଅଶୁଭତାରେ ହାଡ଼ ଜନିତ ସମସ୍ୟା ଭୋଗୁଥିଲେ, ତାଙ୍କ ସମସ୍ୟା ବଢ଼ିଯିବ ଦର୍ଶକ ବନ୍ଧୁ। ତେଣୁ ଅଧିକ ଶୁଭ ଫଳ ପାଇବା ପାଇଁ ଯେଉଁ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଆମେ ଆଲୋଚନା କଲେ, ଯେମିତି ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି ଏବଂ ବିଛା ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷ ଅଧିକରୁ ଅଧିକ ଶୁଭ ଫଳ ପାଇବା ପାଇଁ ରବି ମହାଗ୍ରହଙ୍କ ଆରାଧନା କରନ୍ତୁ ଦର୍ଶକ ବନ୍ଧୁ। ମେଷ ସଂକ୍ରାନ୍ତି ଦିନ ଯେତେବେଳେ ପ୍ରବେଶ କରିବେ, ସେଇଦିନ ତୁଳସୀ ମାତାଙ୍କୁ ପୂଜା କରନ୍ତୁ, ବସୁଧାରା ବାନ୍ଧନ୍ତୁ, ତୁଳସୀ ମାତାଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ମା ବୃନ୍ଦାବତୀଙ୍କ ଶରଣାପନ୍ନ ହୁଅନ୍ତୁ। ଆଉ ସେଦିନ ଆମର ସେ ଉପରୋକ୍ତ ଦିନଟି ହନୁମାନଙ୍କର ଜୟନ୍ତୀ ପଡ଼ୁଛି। ସେଦିନ 108 ହନୁମାନ ଚାଳିଶା କଲେ ଆହୁରି ଶୁଭ ଫଳ ମିଳିବ। ହନୁମାନଙ୍କ ଶରଣାପନ୍ନ ହୁଅନ୍ତୁ, 11 ଥର ହେଉ, 21 ଥର ହେଉ ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ଆପଣ ରବି ମହାଗ୍ରହଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ରବି ମହାଗ୍ରହଙ୍କ ବୀଜ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମ, ନଚେତ୍ ଓମ୍ ବ୍ରହ୍ମ ସ୍ୱରୂପିଣୀ ସୂର୍ଯ୍ୟାୟ ନମ 108 ଥର କିମ୍ବା 1008 ଥର ଜପ କରନ୍ତୁ। ରବି ମହାଗ୍ରହଙ୍କ କୃପା ପ୍ରାପ୍ତି ହେବ। ରବି ମହାଗ୍ରହ ଉଚ୍ଚରେ ଥିଲା ବେଳେ ଯେହେତୁ ମଙ୍ଗଳଙ୍କ ନକ୍ଷତ୍ର, ମଙ୍ଗଳଙ୍କ ରାଶିରେ ସେ ରହୁଛନ୍ତି, ଉପରୋକ୍ତ ସମୟରେ ମଙ୍ଗଳ ମହାଗ୍ରହ କୁମ୍ଭ ରାଶିରେ ସଞ୍ଚରଣ କରୁଥିବେ। ଯେହେତୁ ଶନିଙ୍କ ରାଶିରେ ସେ ଉଚ୍ଚ ହୁଅନ୍ତି, ମକର ରାଶିରେ ଉଚ୍ଚ ହୁଅନ୍ତି ଏବଂ କୁମ୍ଭ ରାଶିରେ ମଧ୍ୟ ସେଇ ସମାନ ଫଳ ପ୍ରଦାନ କରନ୍ତି ଦର୍ଶକ ବନ୍ଧୁ। ମଙ୍ଗଳ ମହାଗ୍ରହ ଯେତେବେଳେ କୁମ୍ଭରେ ଥିବେ, ସେତେବେଳେ ଯେହେତୁ ତାଙ୍କର ରାଶିର ଅଧିପତି ଭଲ ଜାଗାରେ ଥିବେ, ସେତେବେଳେ ଉପରୋକ୍ତ ରାଶିରେ ଉଚ୍ଚ ଫଳ ପ୍ରଦାନ କରିବେ ରବି ମହାଗ୍ରହ। ରବି ମହାଗ୍ରହ ଜଗତର କଲ୍ୟାଣ ପାଇଁ ଏବଂ ଏ ଗୋଚର ସମ୍ପୂର୍ଣ୍ଣ ଭାବରେ ଆମ ପୃଥିବୀ ପାଇଁ, ଆମ ଭାରତ ପାଇଁ, ଓଡ଼ିଶା ପାଇଁ ଶୁଭଙ୍କର ରହିବ। ଏବଂ ଯେଉଁ ରାଶିର ବ୍ୟକ୍ତିବିଶେଷ ସହିତ ମୁଁ ଆଲୋଚନା କଲି ନାହିଁ, ଯେମିତିକି ମେଷ ରାଶି ଲଗ୍ନରେ ଚାଲୁଛନ୍ତି ରବି ମହାଗ୍ରହ, ଅଗ୍ନିତତ୍ତ୍ୱର ରାଶି ଏବଂ ଅଗ୍ନିତତ୍ତ୍ୱର ଗ୍ରହ, ସେତେବେଳେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶରୀରରେ ଉତ୍ତାପ ବୃଦ୍ଧି ହେବ ଏବଂ ପେଟଜନିତ ସମସ୍ୟା ହେବ ଦର୍ଶକ ବନ୍ଧୁ, ମସ୍ତିଷ୍କ ଜନିତ ସମସ୍ୟା ହେଇପାରେ। ଯେହେତୁ କାଳପୁରୁଷର କୁଣ୍ଡଳୀକୁ ଆମେ ଲଗ୍ନ ବୋଲି ଧରୁ, ଯେହେତୁ ଅଗ୍ନିତତ୍ତ୍ୱର ରାଶି ପୁଣି ଅଗ୍ନିର ଗ୍ରହ, ଅଗ୍ନିତତ୍ତ୍ୱର ଗ୍ରହ ପ୍ରବେଶ କରିବ, ସେତେବେଳେ ଆପଣ ମାନସିକ ଟେନସନ ସହିତ ଟିକେ ଟିକେ କଥାରେ କ୍ରୋଧ ସୃଷ୍ଟି ହେବ ଏବଂ ଆପଣଙ୍କର ଖାଦ୍ୟପେୟ ଅନିୟମିତ ହେବ, ଶରୀରରେ କିଛି ତାପମାତ୍ରା ବୃଦ୍ଧି ହେବ ଦର୍ଶକ ବନ୍ଧୁ। ଆପଣ ଏ ସମୟରେ ଅନିଦ୍ରା ଜନିତ କିଛି କଷ୍ଟ ଭୋଗିପାରନ୍ତି। ଏସବୁ ଜିନିଷ ମେଷ ରାଶିର, ମେଷ ଲଗ୍ନର, ତୁଳା ରାଶିର, ତୁଳା ଲଗ୍ନର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଫଳିତ ହେବ ଦର୍ଶକ ବନ୍ଧୁ। ଗ୍ରହମାନଙ୍କ ଗୋଚର ଫଳିତ ହୁଏ ଦର୍ଶକ ବନ୍ଧୁ ଆପଣଙ୍କ ଜନ୍ମଜାତକରେ ଥିବା ଗ୍ରହମାନଙ୍କର ସ୍ଥିତିକୁ ନେଇ। ଯେପରି ରାଶି ପରିବର୍ତ୍ତନ ହୁଏ, ଯେତେବେଳେ ରାଶି ପରିବର୍ତ୍ତନ କରନ୍ତି ଗ୍ରହମାନେ, ଆପଣ ଋତୁ ପରିବର୍ତ୍ତନ ସମୟରେ ଯେପରି ବର୍ଷା ଦିନ ପରେ ଶୀତ ଦିନ, ଯେତେବେଳେ କୌଣସି ଲୋକର ଦେହ ଅସୁସ୍ଥ ଥାଏ, ସେ ବର୍ଷାରେ ଭିଜିଗଲେ ତା ଦେହ ଅଧିକ ଅସୁସ୍ଥତାର ଅସୁସ୍ଥତା ହୋଇଯାଏ। ସେହିପରି ଗ୍ରହ ଗୋଚରରେ ଆପଣଙ୍କ ଜନ୍ମଜାତକରେ ଯଦି ରବି ମହାଗ୍ରହ ପୀଡ଼ିତ ଥିବେ, ରବି ମହାଗ୍ରହ ତୁଳାରେ ଥାଇ, ତୁଳା ରାଶିରେ ଥାଇ ନୀଚରେ ଥିବେ, ରବି ମହାଗ୍ରହ ଶନିଙ୍କ ଦ୍ୱାରା ପୀଡ଼ିତ ଥିବେ, ରବି ମହାଗ୍ରହ ଶନିଙ୍କ ନକ୍ଷତ୍ରରେ ଥିବେ, ରବି ମହାଗ୍ରହ ରାହୁଙ୍କ ପାଖରେ ଥିବେ, ରବି ମହାଗ୍ରହ କେତୁଙ୍କ ପାଖରେ ଥିବେ, ଏ ପରିପ୍ରେକ୍ଷୀରେ ରବି ମହାଗ୍ରହ ଶୁଭ ଫଳ ପ୍ରଦାନ ନ କରି ଅଶୁଭତା ବଢ଼ିଯାଏ ଦର୍ଶକ ବନ୍ଧୁ। ତେଣୁ ଏସବୁ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତ୍ୟେକ ଅଶୁଭତ୍ୱକୁ ଦୂର କରିବା ପାଇଁ ନାରାୟଣଙ୍କ ଯଦି ଶରଣାପନ୍ନ ହୁଅନ୍ତି, ଭଗବାନ ଦେବାଦେବ ମହାଦେବଙ୍କ ଶରଣାପନ୍ନ ହୁଅନ୍ତି, ଆପଣଙ୍କର ଏ ସମୟଟି ସୁଗମ ହେବ ଦର୍ଶକ ବନ୍ଧୁ। ଆଜି ତ ସମୟ ହେଇଯାଇଛି। ରବି ମହାଗ୍ରହଙ୍କ ଗୋଚର ମେଷ ରାଶିରେ 30 ଦିନ ପର୍ଯ୍ୟନ୍ତ ରହିବେ। ଶେଷ ସପ୍ତାହଟି ରାହୁ ମହାଗ୍ରହଙ୍କ ଦ୍ୱାରା ପୀଡ଼ିତ ହେବେ। ଉପରୋକ୍ତ ସମୟଟି ପାଇଁ ଆମେ ସମସ୍ତେ ଜଗତ ମାନସରେ ପିତାମାତାଙ୍କୁ ସମ୍ମାନ ଦେବା, ପିତାମାତାଙ୍କୁ ଭକ୍ତି କରିବା। ପିତାର କାରକ ପୀଡ଼ିତ ହେବେ, ପିତାଙ୍କୁ ସମ୍ମାନ କରିବା, ସ୍ନେହ ଆଦର କରିବା, ପିତାଙ୍କର ରକ୍ଷଣ କରିବା, ପିତାଙ୍କୁ ସବୁବେଳେ ସେବା ଶୁଶ୍ରୂଷା ସେ ସମୟଟି କରିବା। ପିତାର କାରକ ଜଗତ ପାଇଁ ଯେତେବେଳେ ପୀଡ଼ିତ ହୁଅନ୍ତି ଏବଂ ପିତା ହେଉଛନ୍ତି ଅନ୍ଧକାରର ଆଲୋକ ଦେଖାଉଥିବା ଯଦି ସିଏ ନିଜେ ଅନ୍ଧକାରରେ ପଡ଼ିଯାଆନ୍ତି, ସେତେବେଳେ ଏ ଜଗତ ମାନସ ମଧ୍ୟ ଅନ୍ଧକାର ହେଇଯାଏ। ଦର୍ଶକ ବନ୍ଧୁ, ଉପରୋକ୍ତ ସମୟଟି ସମସ୍ତେ ଆମେ ପ୍ରତ୍ୟେକ ରାଶିରେ ବ୍ୟକ୍ତିବିଶେଷ ଭଗବାନଙ୍କ ଶରଣାପନ୍ନ ହେବା ଉଚିତ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୋ ଚ୍ୟାନେଲଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନମାନଙ୍କରେ ଶନି ଚଳନ ପାଇଁ ଯେଉଁ ଭିଡ଼ିଓ ଗୁଡ଼ିକୁ ମୁଁ ଅପଲୋଡ଼ କରିବି, କେଉଁ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ, ଆପଣ ନିଶ୍ଚିତ ପାଇପାରିବେ। ଜ୍ୟୋତିଷ ସମ୍ବନ୍ଧୀୟ ଯେତେକ ସବୁ ନୂଆ ଟିପ୍ସ, ବାସ୍ତୁ ସମ୍ବନ୍ଧୀୟ ଟିପ୍ସ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଆପଣ ମଧ୍ୟ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଥିଲେ ଆପଣ ଜ୍ୟୋତିଷ ସମ୍ବନ୍ଧୀୟ ଜାତକ ବିଶ୍ଳେଷଣ, ଆଗାମୀ ଦିନମାନଙ୍କରେ ପିଲାମାନଙ୍କ ପାଇଁ କିପରି ବିଦ୍ୟା ସହଜରେ ବିଦ୍ୟା ହବ, କିପରି ଶରୀର ରୋଗ ଦୂର ହେବ, କିପରି ରାହୁ ଦଶା ଶନି ଦଶାରୁ ମୁକ୍ତି ମିଳିବ, ଆଗାମୀ ଦିନରେ ଆମେ ଆଲୋଚନା କରିବା। ଆପଣ ମୋ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିଥିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣ ଏ ନୂତନ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଦର୍ଶକ, ଆଜି ତ ସମୟ ହେଇଛି, ଏତିକି ରହୁଛି। ଜୟ ଜଗନ୍ନାଥ।